ଓଡ଼ିଶା ଛୁଇଁଲା ମୌସୁମୀ। ଲଘୁଚାପ ପାଇଁ ଅନୁକୂଳ ହେଲା ପାଗ। 48 ଘଣ୍ଟା ଯାଏ ପ୍ରବଳରୁ ଅତି ପ୍ରବଳ ବର୍ଷା। ରଜ ପୂର୍ବରୁ ଭିଜିବ ଉପାନ୍ତର ଉପକୂଳ। ଦକ୍ଷିଣ ଓଡ଼ିଶାକୁ ମୌସୁମୀ ସ୍ପର୍ଶ କରିଥିବା ବେଳେ ଉପକୂଳରେ କିନ୍ତୁ କାଳବୈଶାଖୀ ଲାଗି ରହିବ। ଏପରି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତେବେ ଓଡ଼ିଶା ଛୁଇଁବା ପରେ ଆରମ୍ଭ ହୋଇଯାଇଛି ବର୍ଷା। ବିଶେଷ କରି ଦକ୍ଷିଣ ଓଡ଼ିଶାର ମାଲକାନଗିରି ଏବଂ କୋରାପୁଟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇଛି। ଏଥିପାଇଁ ଏହି ଦୁଇ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ଆସନ୍ତା 48 ଘଣ୍ଟା ମଧ୍ୟରେ ପର୍ଯ୍ୟାୟକ୍ରମେ ଏହା ସାରା ଓଡ଼ିଶାକୁ ଛୁଇଁବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଲଘୁଚାପ ପ୍ରଭାବରେ ଗଞ୍ଜାମ, ଗଜପତି, ରାୟଗଡ଼ା, ପୁରୀ, କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁର, କେନ୍ଦୁଝର, ମୟୂରଭଞ୍ଜ ଏବଂ ବାଲେଶ୍ୱରରେ ପ୍ରବଳ ବର୍ଷା ହେବ।
साउथ वेस्ट मानसून उड़ीसा का कुछ पोर्शन में एडवांस हुआ है। मेनली साउथ उड़ीसा का डिस्ट्रिक्ट्स, एक दो चार डिस्ट्रिक्ट्स में ही हुआ है। अभी अगला 48 आवर्स में, अगला 2 दिन तक और भी एडवांस होने का चांसेस है, वो कंडीशन फेवरेबल बन रहे हैं।
ଜୁନ୍ 11 ଓ 12 ତାରିଖରେ ମୌସୁମୀ ଓଡ଼ିଶା ଛୁଇଁବ ବୋଲି ଆକଳନ କରିଥିଲା ପାଣିପାଗ କେନ୍ଦ୍ର। ତେବେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ମୌସୁମୀକୁ କେରଳରୁ ଓଡ଼ିଶାକୁ ଟାଣି ଆଣିଛି। ଚଳିତ ବର୍ଷ ବାୟୁମଣ୍ଡଳରେ ଅଧିକ ପରିମାଣର ଜଳୀୟ ବାଷ୍ପ ଏବଂ ବଙ୍ଗୋପସାଗରରେ ଘନ ଘନ ସିଷ୍ଟମ ପ୍ରଭାବରେ ମୌସୁମୀ ସକ୍ରିୟ ହୋଇଛି। ଏହାସହ ଲଘୁଚାପ ଏବଂ କାଳବୈଶାଖୀ ବର୍ଷା ପାଇଁ ପାଗ ଅନୁକୂଳ ଥିବା ପାଣିପାଗ କେନ୍ଦ୍ର କହିଛି। ଆସନ୍ତା 2 ଦିନ କାଳବୈଶାଖୀ ପ୍ରଭାବରେ ଉପକୂଳ ଓଡ଼ିଶା ଏବଂ ଉତ୍ତର ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକରେ ଘଡ଼ଘଡ଼ି ସମେତ ବର୍ଷା ହେବ। ସେଥିପାଇଁ 24 ଘଣ୍ଟା ପର୍ଯ୍ୟନ୍ତ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ବାରଣ କରାଯାଇଛି।
साउथ उड़ीसा का सभी डिस्ट्रिक्ट्स में मोस्ट ऑफ the places में ही लाइट टू मॉडरेट रेनफॉल होने का चांसेस है। कोस्टल उड़ीसा में भी लाइट टू मॉडरेट रेनफॉल सभी जगह में, नॉर्थ कोस्टल उड़ीसा में भी और नॉर्थ इंटीरियर में मेनी प्लेसेस में रेनफॉल रहेगा। नॉर्थ इंटीरियर में मेनली थंडरस्टॉर्म एक्टिविटी का साथ रेनफॉल रहेगा और बारिश भी होगा। फिशरमैन को 12 तारीख तक, कल तक समुद्र जाने के लिए मना किया है।
ପ୍ରତିବର୍ଷ ଜୁନ୍ 1ରେ ଓଡ଼ିଶା ଛୁଏଁ ମୌସୁମୀ। ଚଳିତ ଥର ବାତ୍ୟା ଅମ୍ଫାନ ପାଇଁ ଜୁନ୍ 1 ତାରିଖରେ କେରଳ ଛୁଇଁଥିଲା ଦକ୍ଷିଣ-ପଶ୍ଚିମ ମୌସୁମୀ ବାୟୁ। ତେବେ ଏହା ସମ୍ପୂର୍ଣ୍ଣ ଓଡ଼ିଶାରେ ସକ୍ରିୟ ହେଉଛି ନା ଗତବର୍ଷ ଭଳି ଦୁର୍ବଳ ହେଉଛି, ତାକୁ ଅପେକ୍ଷା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଏସ୍ଏନ୍ ସିଂଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।